ଆଳି ବ୍ଲକ କୁମ୍ଭାରଡଙ୍ଗା ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ପରିବେଶ। ପ୍ରେମ ବିବାହ କରି ସୁଖରେ ଘର ସଂସାର ଆରମ୍ଭ କରିଥିଲେ କାଜଲ। ତିନୋଟି ସନ୍ତାନକୁ ଜନ୍ମ ଦେଇଥିଲେ ଓ ସ୍ୱାମୀଙ୍କ ଔରସରୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସ୍ୱାମୀକୁ ଛଡ଼ାଇ ନେଲା ମହାମାରୀ କ୍ୟାନ୍ସର। ସ୍ୱାମୀ ଚାଲିଯିବା ପରେ ମାନସିକ ଯନ୍ତ୍ରଣାରେ ଥିଲେ କାଜଲ ଏବଂ ତାଙ୍କ ପରିବାର। ତିନି ପିଲାଙ୍କୁ ନେଇ କିପରି ଆଗକୁ ବଢ଼ିବେ, ତାହା ଥିଲା ବଡ଼ ଚିନ୍ତା। କାଜଲ ସ୍ୱାମୀ ଅନିଲ ସେଠୀଙ୍କ ବାର୍ଷିକ ଶ୍ରାଦ୍ଧ ଦେବା ଅବସରରେ ବିଦେଶରେ ଥିବା ଦିଅର ଅନିଲ ମଧ୍ୟ ଘରକୁ ଆସିଥିଲେ। ଏହି ଅବସରରେ ପାରିବାରିକ ଆଲୋଚନା ହୋଇଥିଲା। ଅନିଲଙ୍କ ବାପା ପୁରୁଷୋତ୍ତମ ସେଠୀ ଭାଉଜଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରଥମେ ଅନିଲ ଅମଙ୍ଗ ହୋଇଥିଲେ, କିନ୍ତୁ ପରେ ଅନେକ ଭାବିଚିନ୍ତି ହଁ ଭରିଥିଲେ। ଆଖି ଆଗରେ ନିଜ ଭାଇର ପିଲାମାନେ ବେସାହାରା ହୋଇଯିବେ ଭାବି ଅନିଲ ନିଜ ଭାଉଜଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। କିନ୍ତୁ ତାଙ୍କ ଶାଶୁ ଅନେକ ବୁଝାସୁଝା କରିବା ପରେ କାଜଲ ମଧ୍ୟ ରାଜି ହୋଇଥିଲେ ବିବାହ ପାଇଁ। ଶେଷରେ ନିଜର ବନ୍ଧୁବାନ୍ଧବ ଓ ପ୍ରିୟଜନଙ୍କ ନିକଟରେ ଏହି ଖବର ପହଞ୍ଚାଯାଇଥିଲା। ସେମାନଙ୍କ ସମେତ ପଡ଼ୋଶୀ ଓ ଗାଁ ଲୋକମାନେ ପ୍ରସ୍ତାବଟିକୁ ସାଦର ସହକାରେ ଗ୍ରହଣ କରିନେଇଥିଲେ ଏବଂ ସମସ୍ତଙ୍କ ଇଚ୍ଛାରେ ଭାଉଜ କାଜଲଙ୍କ ସହିତ ଦିଅର ଅନିଲଙ୍କ ବିବାହ କାର୍ଯ୍ୟ ନିକଟସ୍ଥ ଏକ ଜଗନ୍ନାଥ ମନ୍ଦିରରେ ପୂଜକ ଦୁହିଁଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଛନ୍ତି। ବିବାହ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜନ ଏବଂ ପ୍ରିୟଜନମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଅନିଲଙ୍କ ପରିବାରର ସଦସ୍ୟ ଏହି ବିବାହରେ ଖୁବ୍ ଖୁସି ଥିବା ଜଣାପଡ଼ିଛି। ଅନିଲଙ୍କ ବାପା କହିଛନ୍ତି, ଘରର ବୋହୂ ଆମ ଘରେ ହିଁ ରହିବ, ତେଣୁ ମୁଁ ଖୁବ୍ ଭାବିଚିନ୍ତି ଏମାନଙ୍କର ବିବାହ ପାଇଁ ନିଷ୍ପତ୍ତି ନେଇଛି। ତେବେ ଅନିଲଙ୍କ ଏପରି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରେ ଢେର ସାରା ପ୍ରଶଂସା କରାଯାଉଛି। ତେବେ ଗାଁର ଲୋକମାନେ ମଧ୍ୟ ଅନିଲଙ୍କ ଏପରି ତ୍ୟାଗକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାରଣ ଅନିଲ ରାଜ୍ୟ ବାହାରେ ଖୁବ୍ ଭଲ ବେତନରେ ଚାକିରି କରନ୍ତି। ତାଙ୍କ ବିବାହ ପାଇଁ ଭଲ ଭଲ ସ୍ଥାନରୁ ଅନେକ ପ୍ରସ୍ତାବ ଆସିବାରେ ଲାଗିଥିଲା, କିନ୍ତୁ ସେସବୁରେ ଧ୍ୟାନ ନ ଦେଇ ଆଜି ଅନିଲ ଏକ ମହତ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ପାତ୍ର ହୋଇଛନ୍ତି।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରୁଛୁ, ବାହାଘର ହେଇଯାଉ। ଆଉ କ'ଣ, ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ।
ତାପରେ ଯୋଉ ଆପଣ କୋଉ ପୁଅ ବାହା ହେଲା?
ସାନ ପୁଅ, ବଡ଼ ପୁଅ ଡେଥ୍ ହେଇଯାଇଛନ୍ତି।
ପ୍ରଥମେ ଆପଣ ପୁଅକୁ ବୁଝେଇତେ କଷ୍ଟ ହେଇଥିବ ନିଶ୍ଚିତ।
ପୁଅକୁ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ବୁଝିଗଲା। ବୁଝିଗଲା ପରେ କହିଲା, ଆଉ ମୁଁ ଯଦି ଅନ୍ୟ ଜାଗା ବାହାଘର ହେବ, ମୋର ଅସୁବିଧା ହେବ, ତେଣୁକରି ଛୁଆ ଗୁଡ଼ା ଭାସିଯିବେ ନ ଯିବା ପାଇଁ ମୁଁ ଭାଉଜ ବେକରେ ଫୁଲହାର।
କେତେ ଦିନ ହେଲା ଆପଣ ବୁଝେଇ ଆସୁଥିଲେ, ଏମିତି ପୁଅ ବୁଝିଲା?
ପୁଅ ତ ଆସିଲା ଦୁବାଇରୁ 2 3 8 ଦିନ ହେବ ଆଜିକି।
ଆପଣ ବୁଝେଇବା ସେବେଠୁ?
ହଁ।
ବର୍ତ୍ତମାନ ପୁଅ ବୋହୂ ଖୁସି ଅଛନ୍ତି?
ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧରି ମୁଁ ବାପା ମା ବି ଖୁସି, ଗ୍ରାମବାସୀ ବି ଖୁସି।
ବାହାଘର କୋଉଠି ହେଇଥିଲା?
ବାହାଘର ଏଇ ଜଗନ୍ନାଥ କୁମାରଟଙ୍କା ଜଗନ୍ନାଥ ମନ୍ଦିରରେ।
ଗୋଟେ ଆଦର୍ଶ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତା'ର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ ରୀତିନୀତି ଅନୁସାରେ ସମ୍ପାଦନ ହେଇଛି।
ଗୋଟେ କଥା ଅଛି, ଆପଣ ଏ ମନ୍ଦିରରେ ଯେତେବେଳେ ପୂଜକ ଅଛନ୍ତି, ଅନେକ ଆପଣ ବାହାଘର ମଧ୍ୟ ମନ୍ଦିରରେ କରିଥିବେ। ଏଭଳି ବାହାଘର ଆପଣ
ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁଁ ଭାବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ, ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ୟାକୁ ସମସ୍ତେ ସ୍ୱାଗତ ଜଣାନ୍ତୁ।
ବିଭାଗର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର, ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ସେ କୁମାର ଟଙ୍ଗା, ସେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ, ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ, 5 ବର୍ଷ ଭିତରେ ସେ ମରିଗଲେ, ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ପହଞ୍ଚି ଯାଇଥିଲେ, ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା' ସମସ୍ତଙ୍କୁ ବୁଝେଇଲେ ଯେ ତମେ ବାହା ହେଇପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା, ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜୁଡ଼ା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା କଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏସବୁ ବିଷୟ ଗ୍ରହଣ କରିଥିବାରୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।